ଆମେ ଯୋଉ ସତ ସହିତ ଦେଖା କରିବାକୁ ଆସିଛେ, ସିଏ ବି ଭିତରେ। ଦୁନିଆ ଗୋଟାକ ଯାକ ଦେଖୁନ, ସତ ସବୁବେଳେ ଭିତରେ। ଆଚ୍ଛା, ମୋ ଭିତରେ ଥିବା ଆତ୍ମା ସତ୍ୟ ନା ମୋ ଦେହଟା ସତ୍ୟ? ଆତ୍ମା ସତ୍ୟ, ଦେହ ସତ୍ୟ ନୁହେଁ। ସେଇଥିପାଇଁ ଏକାଦଶ ସ୍କନ୍ଦ ଭାଗବତ କଣ କହିଲେ ଅତିବଡ଼ି ଜଗନ୍ନାଥ ଦାସ? ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚେତନ ଦାତା ପରମ।
କଣ କହିଲେ? କହିଲେ ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ। ଏ ଦେହ ହଉଛି ଅଚେତନ। ୟା ଭିତରେ ଚୈତନ୍ୟ ସ୍ୱରୂପରେ ଅଛନ୍ତି କିଏ? ପରମାତ୍ମା। ଟିକେ ପାଟି କରିବେନି, ହାତ ଯୋଡ଼ି ଅନୁରୋଧ। କହିଲେ ସତ ଚିତ ଆନନ୍ଦ। ଯିଏ ଆମ ଭିତରେ ସତ ସ୍ୱରୂପରେ ଅଛନ୍ତି ସିଏ ଭଗବାନ। ଯିଏ ଆମ ଭିତରେ ଚୈତନ୍ୟ ସ୍ୱରୂପରେ ଅଛନ୍ତି ସିଏ ଭଗବାନ। ଯିଏ ଆମ ଭିତରେ ଆନନ୍ଦ ସ୍ୱରୂପରେ ଅଛନ୍ତି ସିଏ ଭଗବାନ। ବୁଝିପାରିଲେ ନା? ତେଣୁ ସତ ଦେଖାଯାଉନାହାନ୍ତି। ମୋ ଭିତରେ ଆତ୍ମା ହଉଛି ସତ। ସତ ଦେଖାଯାଉନି, ଦେହଟା ଦେଖାଯାଉଛି। ଗୋଟେ କଥା କହିବି, ଆପଣ ମା ପେଟରୁ ଲଙ୍ଗଳା ହେଇ ଜନ୍ମ ହେଇକି ଆସିଥିଲେ ନା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଲଙ୍ଗଳା ହେଇକି? ଲଙ୍ଗଳା ସ୍ୱରୂପଟା ହଉଛି ସତ୍ୟ ସ୍ୱରୂପ। ତେବେ ସେଇଟାକୁ ଦେଖେଇକିରି ଆମେ ଜଗତରେ ଜୀବନ ଧାରଣ କରିପାରିବା ନାହିଁ ସାମାଜିକ ପ୍ରାଣୀ ହିସାବରେ। ତେଣୁ ତା ଉପରେ ଘୋଡେଇ ଦେଲେ ଗୋଟେ ମିଛଟାକୁ। ଏ ଡ୍ରେସଟା ମିଛଟା ନା ଆଉ କିଛି ଦିନ ପରେ ନଷ୍ଟ ହେଇଯିବ। ତେବେ ଏଥିରୁ କଣ ଆପଣମାନେ ବୁଝିପାରିଲେ? ସତ ସବୁବେଳେ ଘୋଡେଇ ହେଇକିରି ରହେ, ମିଛଟା ଉପରକୁ ଦେଖାଯାଏ, ସତଟା ସବୁବେଳେ ଲୁଚିକିରି ରହେ। ବୁଝିପାରୁଛନ୍ତି ନା? ଆପଣଙ୍କର କଦଳୀ ଦରକାର ନା ଚୋପା ଦରକାର? କଦଳୀ ଦରକାର ନା? କଦଳୀଟା ସତ, କିନ୍ତୁ କଦଳୀଟା ଭ୍ରୂଣ ସଂସାର ହବା ଠାରୁ ପାଚିବା ପର୍ଯ୍ୟନ୍ତ ଥିଲା କା ଭିତରେ? ଚୋପା ଭିତରେ। ଚୋପାଟା ଦରକାର ନାହିଁ, ମିଛଟା ଫୋପାଡ଼ି ଦଉଛନ୍ତି। ତେବେ ସତ କାହା ଭିତରେ ଥିଲା ଲୁଚିକିରି? ମିଛ ଭିତରେ। ଏଥର ବୁଝିପାରିଲେ ନା? ତେବେ ସତଟା ଦେଖାଯାଏ। ସତ ସହିତ ମିଥ୍ୟା ନ ମିଶିଲେ କାମ ହେଇପାରିବନି। ଆଚ୍ଛା, 24 କ୍ୟାରେଟ ସୁନାରେ ବଣିଆକୁ ପଚାରିବ, ଅଳଙ୍କାର ତିଆରି କରିପାରିବ? ସେଥିରେ ଖାଦି ଟିକେ ମିଶେଇବ, ଖାଦିଟା ହଉଛି ମିଥ୍ୟା। ତେବେ ସତ୍ୟ ଆଉ ମିଥ୍ୟା ଏ ଦୁନିଆ ଗୋଟାକ ଜାଗାରେ ପୁରିକିରି ରହିଛନ୍ତି, କିନ୍ତୁ ମିଥ୍ୟା ଦେଖାଯାଏ, ସତ ଦେଖାଯାଏ ନାହିଁ। ଏଥର କଥା ବୁଝିପାରିଲେ ନା? ମିଥ୍ୟାଟା ଦେଖାଯାଏ, ସତଟା ଦେଖାଯାଏ। ସତ ସବୁବେଳେ ଘୋଡେଇ ହେଇକିରି ଭିତରେ ଅଛନ୍ତି। ଯେମିତି ଦେଖନ୍ତୁ, ଆମକୁ ଯୋଉଟା ସତ ଭଳି ଲାଗୁଛି ସେଟା ସତ ନୁହେଁ। ଆପଣ ପରଦାରେ ଫିଲ୍ମ ଦେଖିଛନ୍ତି ନା? ପରଦାରେ ଫିଲ୍ମ ଦେଖିବେ, ଯେପର୍ଯ୍ୟନ୍ତ କରେଣ୍ଟ ଦ୍ଵାରା ପ୍ରୋଜେକ୍ଟରରୁ ଲାଇଟ ପାସ୍ କରି ପଡୁଛି ପର୍ଦ୍ଦା ଉପରେ, ସେ ପର୍ଯ୍ୟନ୍ତ ଆମେ ଦେଖୁଛେ କାର ଆକ୍ସିଡେଣ୍ଟ ହେଇଗଲା, ସତ ଭଳିଆ ଲାଗୁଛି। ଏ ବନ୍ୟା ହେଇଗଲା, ସତ ଭଳିଆ ଲାଗୁଛି। ଏ ବାତ୍ୟା ହେଇଗଲା, ସତ ଭଳିଆ ଲାଗୁଛି। ଏ ଘର ପୋଡିଗଲା, ସତ ଭଳିଆ ଲାଗୁଛି। କିନ୍ତୁ ଲାଇନ କଟିଗଲେ, ଯଦି ପ୍ରୋଜେକ୍ଟରରୁ ଆଉ ଲାଇଟ ମାନେ ଲାଇଟ ପାସ୍ ନ କଲା, ପର୍ଦ୍ଦା ଉପରେ ନ ପଡିଲା ଲାଇଟ, ତେବେ ଆଉ ଘର ପଡୁଛି ନା ବାତ୍ୟା ବନ୍ୟା ହଉଛି? ସେଟା ବି ଖାଲି ଧଳା ପରଦାଟା, ହଁ କି ନାହିଁ? ତେବେ ଦୁନିଆ ଗୋଟାକ ଯାକ ଭଗବାନ ଯୋଉ ଲୀଳା କରୁଛନ୍ତି, ମାୟା ରଚନା କରିଛନ୍ତି, ଆମକୁ ସବୁ ସତ ଭଳିଆ ଦେଖା ଯାଉଛି, କିନ୍ତୁ ସବୁ ହଉଛି ମିଥ୍ୟା। ବୁଝିପାରିଲ? ତେବେ ସତ ଉପରେ ଅଛି ନା ଭିତରେ ଅଛି? ଏଥର କୁହନ୍ତୁ। ଭିତରେ ଅଛି ସତ। ଆମ ସବୁରି ଭିତରେ ସେଇ ସତ ଲୁଚିକିରି ଅଛି, କିନ୍ତୁ ସତ ସହିତ ଆମର ସାକ୍ଷାତକାର ହେଇପାରୁ ନାହିଁ। ଏବେ ଆମେ ଏ ଜାଗାକୁ କାହିଁକି ଆସିଛେ କହିପାରିବେ? ଯିଏ ଯାହା ସହିତ ମିଶିବା କଥା ମିଶିବ ନା। ଆମେ ଭଗବାନଙ୍କର ସନ୍ତାନ ନୁହେଁ କି? ଭଗବାନ ସତ ନା ମିଥ୍ୟା? ଭଗବାନ ସତ ନା ମିଥ୍ୟା? ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କହିଲେ କଣ କହିଲେ? ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ ହଉଛନ୍ତି ସନାତନ ପୁରୁଷ, ଆମେ ସମସ୍ତେ ସେ ସନାତନ ପୁରୁଷଙ୍କର ଅଂଶ। ତେଣୁ ସିଏ ଯଦି ସତ, ଆମେ ସତ ନା ମିଥ୍ୟା? ଆମେ ବି ସତ। ତେଣୁ ଆମେ କାହା ସହିତ ଆଜି ସଙ୍ଗ କରିବାକୁ ଆସିଛେ? ଦେଖିଲା ରେ ସତ୍ୟ ନାରାୟଣ ବାଛିବି ନାମ।
ଦେଖିଲା ରେ ସତ୍ୟନାରାୟଣ।
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ।
ସତ୍ୟନାରାୟଣ ତୁଣ୍ଡରେ
ସତ୍ୟନାରାୟଣ ପରମ ପିତା ପରମ ବ୍ରହ୍ମ ଭଗବାନ, ଯିଏ ସନାତନ ପୁରୁଷ, ଯିଏ ଆମ ଭିତରେ ବିଦ୍ୟମାନ। ତେବେ ସଜ୍ଜନ ବୃନ୍ଦ, ମୁଁ ଆପଣଙ୍କ ଭିତରେ ଭଗବାନଙ୍କୁ ଦେଖିପାରୁନି, ଆପଣ ମୋ ଭିତରେ ବି ଭଗବାନଙ୍କୁ ଦେଖିପାରୁନାହାନ୍ତି। ଏଇ ଆଖିରେ ଭଗବାନ ଦେଖାଯାଆନ୍ତି ନାହିଁ। ତା ପାଇଁ ଗୋଟେ ଜ୍ଞାନ ଚକ୍ଷୁ ଦରକାର, ଜ୍ଞାନର ଆଲୋକ ଦରକାର। ତେବେ ସେ ଜ୍ଞାନ ଚକ୍ଷୁ ଉନ୍ମୀଳନ ହବ କେମିତି? ଆମକୁ ମାର୍ଗ ପ୍ରଦର୍ଶନ କରିବ କିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ? ସେଇଥିପାଇଁ ଆଜି ଆସିଛେ ଆମେ ସତସଙ୍ଗରେ ବସିବା ପାଇଁ। ପୁଅ ଭିତରେ ସମ୍ପର୍କଟା ସତ୍ୟ ନା ମିଥ୍ୟା? ସମ୍ପର୍କ ହଉଛି ସତ୍ୟ। ତେବେ ପୁଅ କାହିଁକି ବାପାକୁ ଆଜିକାଲି ପଚାରୁନାହିଁ? ଭାଇ ଭାଇ ଭିତରେ ସମ୍ପର୍କ ସତ୍ୟ ନା ମିଥ୍ୟା? ସମ୍ପର୍କ ସତ୍ୟ। ଭାଇ ଠାରୁ ଭାଇ ଦୂରେଇ ଯାଉଛି କାହିଁକି? ଶାଶୁ ବୋହୂ ଭିତରେ ସମ୍ପର୍କଟା ସତ୍ୟ ନା ମିଥ୍ୟା? ସତ୍ୟ। କିନ୍ତୁ ଶାଶୁ ବୋହୂ ଭିତରେ 6 ମାସ ହେଲା କଥା ହେଇନାହାନ୍ତି କାହିଁକି? ହେଲେ ସଜ୍ଜନ ବୃନ୍ଦ, ଆମେ ସେଇ ସତ୍ୟର ସନ୍ତାନ ହେଇ ଧରାପୃଷ୍ଠକୁ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ବାସ୍ତବ ସତ୍ୟକୁ ଜାଣିପାରି ନାହୁଁ।
ହରି ହରି ବୋଲ।
ତେଣୁ ସେଇ ସତ୍ୟର ଉନ୍ମୋଚନ ହୁଏ ଏଇ ସତସଙ୍ଗ ପବିତ୍ର କ୍ଷେତ୍ରରେ। ତେଣୁ ଏଠିକି ଆସିଛେ ଆମେ ସମସ୍ତେ ସତ ସମ୍ବନ୍ଧରେ ଗୋଟେ ଧାରଣା ଅର୍ଜନ କରିବା ପାଇଁ। ଏଥର ବୁଝିହେଲା? ତେବେ ସତସଙ୍ଗର ଆବଶ୍ୟକତା ଅଛି ନା ନାହିଁ? ଅଛି ନା ନାହିଁ? ଅଛି। ଆଉ ସତକୁ ଜାଣିବା ପରା, ସତକୁ ନ ଜାଣିଲେ ତ ଜୀବନଟା ବୃଥା ହେଇଗଲା। ତେଣୁ ସାଧୁ ମଣ୍ଡଳୀ, ସତ ହଉଛନ୍ତି ସେ ପରମ ପିତା ଭଗବାନ। ସବୁରି ଭିତରେ ଭଗବାନ ଅଛନ୍ତି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ନରକାୟ ପରପୀଡ଼ନ। ମହର୍ଷି ମନୁସ୍ମୃତି ଗ୍ରନ୍ଥରେ କହିଲେ, ପରର ଉପକାର ହଉଛି ସ୍ୱର୍ଗଗତି, ପରର ଅପକାର କଲେ, କ୍ଷତି କଲେ ତୁମେ ନରକ କୁଣ୍ଡରେ ଯନ୍ତ୍ରଣା ପାଇବ। ତେବେ ଏ ସତ୍ୟତାକୁ ଆଜି ଆମେ ବୁଝିବା। ମଣିଷ ଧରାପୃଷ୍ଠକୁ ଆସିଛି କଣ କରିବା ପାଇଁ? ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଆସି କଣ ଶିକ୍ଷା ଦେଇଛନ୍ତି ଏ ଜଗତକୁ? ମତେ ଆଜି ଭାଇମାନେ ପ୍ରଶ୍ନ ପଚାରିଥିଲେ, ସତସଙ୍ଗ ନିଜ ପାଇଁ କରାଯାଏ କି ସମାଜ ପାଇଁ କରାଯାଏ? ଆହା, ସତସଙ୍ଗ ପରା ଆପଣ ଘରେ ବସିକିରି ଯୋଉଟା ସନ୍ଧ୍ୟା ସକାଳେ ପ୍ରାର୍ଥନା କରିବେ, ସେଇଟା ହଉଛି ବ୍ୟକ୍ତିଗତ ସାଧନା। ଅନେକ ବ୍ୟକ୍ତି ଯୋଉଠି ବସିକିରି ପ୍ରଭୁଙ୍କ ସମ୍ପର୍କରେ ଆଲୋଚନା କରନ୍ତି, ତାହାକୁ କୁହାଯାଏ ସତସଙ୍ଗ ଅନୁଷ୍ଠାନ।
ହରି ହରି ବୋଲ।
ଅନେକ ଯୋଉଠି ଏକତ୍ରୀକରଣ ହୁଅନ୍ତି, ବୁଝିପାରୁଛନ୍ତି? ପୁଣି ସବୁକର ଏକତ୍ରୀକରଣକୁ କୁହାଯିବ ନାହିଁ ସତସଙ୍ଗ। ଆପଣ ପୁଅ ବାହାଘର, ଝିଅ ବାହାଘର ବେଳେ ବନ୍ଧୁକୁ ନିମନ୍ତ୍ରଣ ଦିଅନ୍ତି, ହଁ କି ନାହିଁ? ବନ୍ଧୁମାନେ ଏକାଠି ହେଲେ କଣ କଥାବାର୍ତ୍ତା ହୁଅନ୍ତି? ରଶ୍ମି, ମାମୁଁ ଘର ବାହାଘରକୁ ଆସିଲି ଯେ ତୋ ଲୁଗାର ପ୍ରିଣ୍ଟଟା ଭଲ ହେଇଛି, ମୋ ଲୁଗାର ପ୍ରିଣ୍ଟଟା ଏତେ ଖାସ ନୁହେଁ। କଣ କଥା କୁହନ୍ତି? ତରକାରୀଟା ଏତେ ଖାସ ହେଇନି, ପନିର ଟିକେ ପକେଇଥିଲେ ଭଲ ହେଇଥାନ୍ତା ନା। କିନ୍ତୁ ଆପଣ ଯୋଉ ଜାଗାକୁ ଆସିଛନ୍ତି, ଏଠି ଯୋଉ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ, ଏଟା ଲୁଣିଆ ହେଇଥିଲେ ବି ପ୍ରସାଦ, ଅଲଣା ହେଇଥିଲେ ବି ପ୍ରସାଦ, ହଳଦିଆ ହେଇଥିଲେ ବି ପ୍ରସାଦ, ପାଣିଆ ହେଇଥିଲେ ବି ପ୍ରସାଦ। ତେଣୁ ସତସଙ୍ଗରେ ଯୋଉଟା ଆନନ୍ଦ ବଜାର ଅନ୍ନ ପ୍ରସ୍ତୁତ ହୁଏ, ତାହା ହେଉଛି ପ୍ରସାଦ। ଆପଣଙ୍କ ଘରେ 25 ପ୍ରକାର ଆଇଟମ କରିଥାନ୍ତୁ, ତାହାକୁ କୁହାଯିବ କେବଳ ଖାଦ୍ୟ।
ହରି ହରି ବୋଲ।
ବୁଝିପାରିଲେ ନା? ତେବେ ଆପଣମାନେ ଟ୍ରେନରେ ବସିଛନ୍ତି ନା ଏରୋପ୍ଲେନରେ? ହଁ, କେହି କେହି ବସିଥିବେ, ସମସ୍ତେ ତ ବସିବେ ନାହିଁ। ଆପଣ ବସରେ ବସିଥିବେ, କିନ୍ତୁ ବସରେ ବସିଲେ ସିନା ଆପଣ ଟିଟିଲାଗଡ଼ରୁ ଆସିକି ଆପଣଙ୍କ ଗାଁ ପିଟାପଡ଼ାରେ ପହଞ୍ଚିଯିବେ। ଯଦି ଆପଣ ଟ୍ରେନରେ ବସିବେ, ଆପଣ ଯାଇ ପହଞ୍ଚିଯିବେ ଭୁବନେଶ୍ୱରରୁ ଦିଲ୍ଲୀରେ। ଆପଣ ଯଦି ଉଡ଼ାଜାହାଜରେ ବସିବେ, ଆପଣ ପହଞ୍ଚିଯିବେ ଭାରତରୁ ଆମେରିକାରେ। ଇଏ ସତସଙ୍ଗରେ ବସିଲେ କୋଉଠୁ କୋଉ ଯାକେ ଯିବେ କହିବେ କି? ସତସଙ୍ଗରେ ବସିଲେ କୋଉଠୁ କୋଉ ଯାକେ ଯିବେ? ପରମ ଶାସ୍ତ୍ର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଦେଲେ, କହିଲେ ସତସଙ୍ଗ ନାବେ ବସୁଦେବେ ଭବୁ ଉଦ୍ଧାର ହେବୁ ତେବେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା
ବୋଲ ସଚ୍ଚିଦାନନ୍ଦ ଭଗବାନ। କହିଲେ ସତସଙ୍ଗ ନାବେ ବସୁଦେବେ ଭବୁ ଉଦ୍ଧାର ହବୁ ଦେବେ। ସତସଙ୍ଗରେ ବସିଲେ ଏ ଭବସାଗର ଉଦ୍ଧାର ହେଇଯିବ। ଭବସାଗର ଉଦ୍ଧାର ହବା ମାନେ କଣ? ମରିବା ପରେ ଯୋଉ ମୁକ୍ତି? ନା ନା, ଭବସାଗରରୁ ଉଦ୍ଧାର ହବା ମାନେ ବଞ୍ଚି ଥାଉ ଥାଉ ହିଂସା, ଈର୍ଷା, ପରଶ୍ରୀକାତରତା, ଦୁଃଖ, ଶୋକ, ଯନ୍ତ୍ରଣାରୁ ମୁକ୍ତ ହବା ହଉଛି ଭବସାଗରରୁ ମୁକ୍ତି ପାଇବା। ଏଥର ବୁଝିପାରିଲେ? ମତେ ଭାଇମାନେ ପଚାରିଛନ୍ତି, ସତସଙ୍ଗଟା ନିଜ ପାଇଁ ନା ସମାଜ ପାଇଁ? ଭାଗବତରେ ବା ଲେଖା ହେଇଛି, ସତସଙ୍ଗରେ ବସିଲେ କିଏ କିଏ ମୁକ୍ତି ପାଆନ୍ତି ଜାଣିଛନ୍ତି? କିଏ କିଏ? କହିଲେ ଦେବ ମାନବ ଖଗ ମୃଗ।
ସତସଙ୍ଗରେ ମୁଖ୍ୟ ଯୋଗ।
ଶ୍ରୀ ଗୁରୁ ସତ୍ୟ ସନାତନ, ଚୈତନ୍ୟ ଦାତା ପରମ।
ଆପଣମାନେ ଜାଣିଛନ୍ତି ଆପଣଙ୍କ ଗାଁ ସତସଙ୍ଗକୁ ଆଜି ଦେବତା ମାନେ ଆସିଛନ୍ତି ବୋଲି? ଜାଣିନାହାନ୍ତି ନା? ଦେବତା ମାନେ ଦେଖାଯାଆନ୍ତି ନାହିଁ, ସେ ସୂକ୍ଷ୍ମରେ ଅଛନ୍ତି। ସିଏ ବି ସତସଙ୍ଗ ଆସିଛନ୍ତି। କଣ ପାଇଁ ଜାଣିଛ? ଯେମିତି ଦିନେ ନାରଦ ପଚାରିଦେଲେ ଭଗବାନ ବିଷ୍ଣୁଙ୍କୁ, ପ୍ରେଜେଣ୍ଟ ଓମିନି ପ୍ରେଜେଣ୍ଟ, ଆପଣ ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ସବୁ ଜାଗାରେ ଅଛନ୍ତି, କୋଉଠି ନାହାନ୍ତି ବୋଲି ମାନେ ନାହିଁ, ଆପଣ ସବୁ ଜାଗାରେ ଅଛନ୍ତି। ଉଦାହରଣ ଦେଲେ ବୁଝିପାରିବେ। ଜଣେ ଗୁରୁଙ୍କର ଶିଷ୍ୟ 21 ଜଣ ଶିଷ୍ୟକୁ ପଠେଇଦେଲେ ବଣି ଚଢେଇ 21ଟା ଧରେଇ ଦେଇକିରି କହିଲେ, ଗଲ ଗୋଟେ ଜାଗାରେ କେହି ନଥିବେ, ସେ ଜାଗାରେ ମାରିକିରି ୟାକୁ ଆଣିବ। 21 ଜଣ ଯାକ ଶିଷ୍ୟ ଗଲେ, 20 ଜଣ ମାରିକିରି ବଣି ଚଢେଇ ଆଣିଲେ, ଆଉ ଜଣେ ଜିଅନ୍ତାଟା ଧରିକିରି ଆସିଲା। କହିଲେ, କିରେ, ସମସ୍ତେ ମାରିକିରି ଆଣିଲେ, ତୁ କାହିଁକି ମାରିକିରି ଆଣିଲୁନି? କହିଲେ, ଗୁରୁଦେବ, ଆପଣ ପରା କହିଥିଲେ ନିଛାଟିଆ ନିକାଞ୍ଚନ ଜାଗା, ଯୋଉଠି କେହି ନଥିବେ ସେଇଠି ମାରିକିରି ଆଣିବ, ମତେ ନିକାଞ୍ଚନ ଜାଗା ମିଳିଲାନି। କହିଲେ, ଆଉ ଅନ୍ୟ 20 ଜଣଙ୍କୁ କେମିତି ମିଳିଲା? କହିଲେ, ତାଙ୍କୁ ପଚାର। କହିଲେ, କିରେ, କୋଉଠିକି ମାରିକିରି ଆଣିଲ? କହିଲେ, ଯୋଉ ଜାଗାରେ କେହି ନଥିଲେ। କହିଲେ, ତୁ କାହିଁକି ମାରିକିରି ଆଣିଲୁନି? କହିଲେ, ମତେ ନିଛାଟିଆ ଜାଗା ମିଳିଲାନି। କହିଲେ, ତାକୁ ମିଳିଲା, ତତେ କେମିତି ମିଳିଲାନି? କହିଲେ, ମୁଁ ପାହାଡ ଉପରକୁ ଗଲି, ନିଛାଟିଆ ଲାଗିଲାନି। ପୋଖରୀ ଘାଟକୁ ଗଲି, ନିଛାଟିଆ ଲାଗିଲାନି। ନଈ ତୁଠକୁ ଗଲି, ନିଛାଟିଆ ଲାଗିଲାନି। ଗୁମ୍ଫା ଭିତରକୁ ଗଲି, ନିଛାଟିଆ ଲାଗିଲାନି। ଗଛ ଉପରକୁ ଗଲି, ନିଛାଟିଆ। କହିଲେ, ତାଙ୍କୁ ମିଳିଲା, ତତେ କେମିତି ମିଳିଲାନି? କହିଲେ, ମୁଁ ଯୋଉ ଜାଗାରେ ଗଲି, ବଣି ଚଢେଇ ମତେ ଦେଖୁଛି, ମୁଁ ବଣି ଚଢେଇକି ଦେଖୁଛି। ମତେ ଖାଲି ଲାଗିଲା ଆମ ଦି ଜଣ ଯାକ ଉପର ବାଲା ବି ଦେଖୁଛନ୍ତି।
ହରି ହରି ବୋଲ।
ତେବେ ଉପର ବାଲା ଭଗବାନ କୋଉ ଜାଗାରେ ନାହାନ୍ତି କୁହ? କୋଉ ଜାଗାରେ ନାହାନ୍ତି? ସେ ସବୁ ଜାଗାରେ ଅଛନ୍ତି, ବୁଝିପାରିଲ ନା? କିନ୍ତୁ ଦେଖାଯାଉ ନାହାନ୍ତି। ଆମ ଓଡ଼ିଶାର କାହିଁକି ସୁପ୍ରିମ କୋର୍ଟରେ ସିଏ ଜଜ୍ ଥିଲେ, ହାଇକୋର୍ଟରେ ବି ଜଜ୍ ଥିଲେ। କିଏ ଜାଣନ୍ତି? ରଙ୍ଗନାଥ ମିଶ୍ର। ଜାଣିଛନ୍ତି? ଆଜି ଜଜ୍ ଥିଲେ, ସୁପ୍ରିମ କୋର୍ଟରେ ଜଜ୍ ଥିଲେ, ହାଇକୋର୍ଟରେ ବି ଜଜ୍ ଥିଲେ ଓଡ଼ିଶାର। ସିଏ ରଙ୍ଗନାଥ ମିଶ୍ର ପୁରୀର ଗୋଟେ ଲ କଲେଜକୁ ଭାଷଣ ଦେବା ପାଇଁ ଯାଇଛନ୍ତି। ଯେତେବେଳେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ପଛପଟୁ ଜଣେ କୁଷ୍ଠରୋଗୀ ଡାକିଲେ, କହିଲେ, ରଙ୍ଗନାଥ ବାବୁ, ରଙ୍ଗନାଥ ବାବୁ, ଟିକେ ଶୁଣିବେ? ରଙ୍ଗନାଥ ବାବୁ ଏଡେ ବଡ ହାଇକୋର୍ଟର ଜଜ୍, କହିଲେ, ମତେ ଜଣେ ସାଧାରଣ ଲୋକ ନାଁ ଧରି ଡାକୁଛି କେମିତି? ଯେତେବେଳେ ପଛକୁ ଚାଲିଗଲେ, କହିଲେ, କିଏ ଆପଣ? କହିଲେ, ଆପଣ ମତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିଛି। କହିଲେ, କିଏ ଆପଣ? କହିଲେ, ମନେ ପକାନ୍ତୁ ରଙ୍ଗନାଥ ବାବୁ, ଆପଣ ଜଜ୍ ଥାଇକିରି ମୁଁ ଆସାମୀ ଥିଲି, ମୋ କେସକୁ ଆପଣ ସେଦିନ ବିଚାର କରୁଥିଲେ। ସାକ୍ଷୀ ପ୍ରମାଣ ଅଭାବରୁ ମତେ ଆପଣ ଖଲାସ କରିଦେଲେ, କିନ୍ତୁ ପ୍ରକୃତରେ ମୁଁ ଦୋଷ କରିଥିଲି। ସାକ୍ଷୀ ପ୍ରମାଣ ନ ମିଳିବାରୁ ଆପଣ ସିନା ମତେ ଖଲାସ କରିଦେଲେ, ଆପଣଙ୍କର ଏଇ କୋର୍ଟରେ ମତେ ଖଲାସ ମିଳିଗଲା, କିନ୍ତୁ ବ୍ରହ୍ମାଣ୍ଡ ସରକାରଙ୍କର ଉପରବାଲା କୋର୍ଟରେ ମତେ ଖଲାସ ହେଇପାରିଲି ନାହିଁ, ମୁଁ ଧରା ପଡ଼ିଗଲି ଭଗବାନଙ୍କ ପାଖରେ। କହିଲେ, ତେବେ କଣ ହେଇଛି? କହିଲେ, ମୋତେ କୁଷ୍ଠ ରୋଗ ହେଇଛି, MDT ଯେତେ ଖାଇଲେ ବି ଭଗବାନ କୂଟ କରିଛନ୍ତି, ମୋର ଭଲ ହେଲା ନାହିଁ ଏ କୁଷ୍ଠ ରୋଗ। ପରିବାର ଲୋକ ଘୃଣା କରିବାରୁ ମୁଁ ବଡ଼ ଦାଣ୍ଡକୁ ଆସିଛି, ଭିକ୍ଷା ମାଗି ମୋ ଜୀବନ ବିତଉଛି। ତେବେ ସଜନ ବୃନ୍ଦ, ଭଗବାନ କୋଉ ଜାଗାରେ ନାହାନ୍ତି କୁହ? ଭଗବାନ କୋଉ ଜାଗାରେ ନାହାନ୍ତି କୁହନ୍ତୁ? ଭଗବାନ ସବୁ ଜାଗାରେ। ଭାଗବତ କହିଲେ, କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଶ୍ରୀ ଗୁରୁ ସତ୍ୟ ସନାତନ, ଚୈତନ୍ୟ ଦାତା ପରମ।
ବୋଲ ସଚ୍ଚିଦାନନ୍ଦ ଭଗବାନ। କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟେ ନାରାୟଣ। ପ୍ରଭୁ ସବୁ ଜାଗାରେ ବିଦ୍ୟମାନ। ବୈକୁଣ୍ଠଟା ଭୋଗ ଭୂମି, ସେଠି କର୍ମ ନାହିଁ। ଯିଏ କର୍ମ କରେ ମୁଁ ତାକୁ ଫଳ ଦିଏ। ତେଣୁ ବୈକୁଣ୍ଠରେ ମୁଁ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ରୂପରେ ଥିଲେ ବି ମୁଁ କା କାମରେ ଆସେ ନାହିଁ। ତେଣୁ ବୈକୁଣ୍ଠରେ ଥାଇକି ନଥିବା ସହିତ ସମାନ। ବୁଝିଗଲା କଥା ନା? ସେଇଥିପାଇଁ ଲେଖିଦେଇଥିଲେ ନା ଅଣାକାର ସଂହିତାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ, କହିଲେ, ଯାଗ ଯଜ୍ଞ ତପ କରି ପ୍ରାଣୀ ମାନେ ସ୍ୱର୍ଗ ସମ୍ପତ୍ତି ଲଭନ୍ତି। ଯାଗ ଯଜ୍ଞ ଯୋଗ କରି ପ୍ରାଣୀ ମାନେ
ସ୍ୱର୍ଗ ସମ୍ପତ୍ତି ଲଭନ୍ତି।
ଫଳ ଭୋଗ ପରେ ଧରା ଧାମେ ଆସି ନାନା ଯୋନିରେ ଭ୍ରମନ୍ତି। ଫଳ ଭୋଗ ପରେ ଧରା ଧାମେ ଆସି
ନାନା ଯୋନିରେ ଭ୍ରମନ୍ତି।
କହିଲେ, ଫଳ ଭୋଗ ସରିଲା ପରେ ଦେବତା ମାନେ ବି ମର୍ତ୍ତ୍ୟ ଧାମରେ ଆଉ ଥରେ ଜନ୍ମ ହୁଅନ୍ତି। ତେଣୁ ଦେବତା ମାନେ ନିଜର ଉନ୍ନତି କରିବା ପାଇଁ ବାରମ୍ବାର ସେ ଜାଣିଛୁ କି ନାହିଁ? ଦେବଦାନବ ଦେବମାନବ ଖଗ ମୃଗ ସତସଙ୍ଗରେ ମୋକ୍ଷ ଯୋଗ। ଦେବତା ମାନେ ବି ସତ୍ସଙ୍ଗ କରିବାକୁ ଆସନ୍ତି। ଯେହେତୁ ଭଗବାନ ବିଷ୍ଣୁ କହିଦେଲେ, ଏ ନାରଦ, ମୋ ଭକ୍ତ ମାନେ ଯୋଉଠି ମୋର ନାମ ଗାନ କରନ୍ତି, ମୋର ଚରିତ୍ର ସମ୍ପର୍କରେ ଆଲୋଚନା କରନ୍ତି, ମୋର ଗୁଣଗାନ କରନ୍ତି, ମୋ ମହିମା ଆଦର୍ଶ ବଖାଣି ବସନ୍ତି, ମୁଁ ସେଇ ଜାଗାରେ ଥାଏ। ତେବେ ଭଗବାନ ଆଜି ଅଛନ୍ତି କି ନାହିଁ ପିଟାପରାରେ? ଏଇଠି ପରା ତାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ।